କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ଗ୍ରାମ ପଞ୍ଚାୟତଠାରେ ଥିବା ଦିବ୍ୟ ଜୀବନ ସଂଘ ତାର 38ତମ ଗୁରୁ ପଦାର୍ପଣ ଉତ୍ସବ ସ୍ଥାନୀୟ ହଂସୁରା ଶ୍ରୀରାମ ମନ୍ଦିର ପରିସରରେ ଥିବା ଦିବ୍ୟ ଜୀବନ ସଂଘ କାର୍ଯ୍ୟାଳୟରେ 38ତମ ଗୁରୁ ପଦାର୍ପଣ ଉତ୍ସବ ପାଳିତ ହୋଇଯାଇଛି। 25 ଜାନୁଆରୀ 1988ରେ ସ୍ୱାମୀ ଶିବାନନ୍ଦଜୀ ମହାରାଜ କୁଜଙ୍ଗ ବ୍ଲକ ହଂସୁରା ଗ୍ରାମରେ ଦିବ୍ୟ ଜୀବନ ସଂଘର ଶାଖା ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ହଂସୁରା ଶାଖା 25 ଜାନୁଆରୀକୁ ଗୁରୁ ପଦାର୍ପଣ ଉତ୍ସବ ଭାବେ ପାଳନ କରିଥାଏ। ଚଳିତ ବର୍ଷ ହଂସୁରା ଶାଖା ଜଗତସିଂହପୁର ଜିଲ୍ଲାସ୍ତରୀୟ 38ତମ ଉତ୍ସବ ପାଳନ କରିଛି। ଏହି ପଦାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଶିବାନନ୍ଦଜୀଙ୍କ ପ୍ରତ୍ୟକ୍ଷ ଶିଷ୍ୟ 87 ବର୍ଷୀୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଯୋଗ ଦେଇଥିଲେ। ଚିଦାନନ୍ଦଜୀ ମହାରାଜ 1958 ଠାରୁ ଶିବାନନ୍ଦ ମହାରାଜଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ବାର୍ତ୍ତା ଅନ୍ଧକାର ହିଁ ଦୁଃଖର କାରଣ, ସ୍ୱାମୀଜୀ ଭବରୋଗର ନିରାକରଣ ପାଇଁ ଡାକ୍ତରୀ ପାଠ ତ୍ୟାଗ କରି ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କରିଥିଲେ। ଏବେ ଏହା ଏକ ଆନ୍ତର୍ଜାତୀୟ ଅନୁଷ୍ଠାନ ଭାବେ ପ୍ରସିଦ୍ଧି ଲାଭ କରିଛି। ଚିଦାନନ୍ଦଜୀ ମହାରାଜ 70 ବର୍ଷ ଧରି ଆଜି 87 ବର୍ଷରେ ଗୁରୁଙ୍କ ବାର୍ତ୍ତା ବିଶ୍ୱବାସୀଙ୍କୁ ବିଶ୍ୱ ପରିକ୍ରମା କରି ପ୍ରଦାନ କରି ଚାଲିଛନ୍ତି। ବରେଣ୍ୟ ଅତିଥି ହେବେ ସାରାମ୍ବ ଆଶ୍ରମ ମଠାଧୀଶ ଗୋକୁଳାନନ୍ଦଜୀ ମହାରାଜ, ଓଡ଼ିଶା ଭାଗବତ ଟୁଙ୍ଗି ସଭାପତି ଲଙ୍ଗୁଳି ବାବା, ସଚ୍ଚିଦାନନ୍ଦ ବାବା, ସୁଧାନନ୍ଦଜୀ ମହାରାଜ ଏବଂ ଅନେକ ସାଧୁ ଯୋଗଦେଇ ନିଜର ଦିବ୍ୟ ଅନୁଭୂତି ଏବଂ ଗୁରୁକୃପାର ମହିମା ଓ ଆଶୀର୍ବାଦର ଚମତ୍କାରୀ ମନ୍ତବ୍ୟ ରଖିଥିଲେ। ହଂସୁରା ଶାଖାର ଆଧ୍ୟାତ୍ମିକ ପୁସ୍ତକକୁ ମହାରାଜଜୀ ଉନ୍ମୋଚିତ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଦିବ୍ୟ ଜୀବନ ସଂଘ ଆଞ୍ଚଳିକ ଶାଖା ମଣ୍ଡା ସାହି, ବାଲିକୁଦା ଶାଖା, ରାହାମା ଶାଖାର ସଭାପତି ରତ୍ନାକର କୁମାର, ସମ୍ପାଦକ ପ୍ରସନ୍ନ କୁମାର ମହାପାତ୍ର ପ୍ରମୁଖ ଏହି ଆଧ୍ୟାତ୍ମିକ ମଞ୍ଚକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ତରଫରୁ ପ୍ରସାଦ ସେବନ କରାଯାଇଥିଲା। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।